ପ୍ରତିଦିନ ମିନିମମ୍ 15 ଘଣ୍ଟା ଲାଇନ୍ କାଟୁଛନ୍ତି।
ଦୁଇ ଦିନ ଧରି ଚାରୋଟି ଗ୍ରାମକୁ ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ପ୍ରତିବାଦରେ ନୟାଗଡ଼ ଜିଲ୍ଲା ଗଣିଆ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ ହୋଇଛି। ରାତିରେ ତାଲା ପକାଇବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଞ୍ଚଳବାସୀ। ତେବେ ଢୋଲମରା ପଞ୍ଚାୟତର ବରପଲ୍ଲୀ, କୁଟୁକୁଣି ଏବଂ କାନ୍ଧମିରିଗି, ତା ସହିତ କେନ୍ଦୁପଲ୍ଲୀ ଗାଁକୁ ଦୁଇ ଦିନ ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଏନେଇ ବିଦ୍ୟୁତ୍ ବିଭାଗ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଶୁଣୁ ନଥିବା ଅଭିଯୋଗ ଆଣି ଗର୍ଜିଛନ୍ତି ସମସ୍ତେ। ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଗଣିଆ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ ଆନ୍ଦୋଳନରୁ ଓହରି ନଥିବା ଜଣାପଡ଼ିଛି। ପରେ ବିଦ୍ୟୁତ୍ ବିଭାଗର ଲିଖିତ ପ୍ରତିଶ୍ରୁତି ପରେ କାର୍ଯ୍ୟାଳୟର ତାଲା ଖୋଲିବା ସହିତ ଲୋକେ ଆନ୍ଦୋଳନରୁ ହଟିଛନ୍ତି। ଅଧିକ ସୂଚନା ପାଇଁ ଆମ ଦଶପଲ୍ଲା ପ୍ରତିନିଧି ସଞ୍ଜୀବ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଞ୍ଜୀବ, ଯେହେତୁ ବିଦ୍ୟୁତ୍ ସରବରାହ ନଥିଲା, ଯେଉଁଥିପାଇଁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ, ବର୍ତ୍ତମାନ କଣ ସବୁ ପ୍ରତିଶ୍ରୁତି ମିଳିଲା ଯେଉଁଥିପାଇଁ ଲୋକେ ଆନ୍ଦୋଳନରୁ ହଟିଛନ୍ତି?
ଦେଖନ୍ତୁ ରଶ୍ମି, ଯେମିତି ଗଣିଆ ବ୍ଲକରେ ଅଘୋଷିତ ବିଦ୍ୟୁତ କାଟ ଏବଂ ଗଣିଆ ବ୍ଲକର ଢୋଲମରା ପଞ୍ଚାୟତରେ ଚାରୋଟି ଗାଁରେ 2 ଦିନ ଧରି ବିଦ୍ୟୁତ ସରବରାହ ବନ୍ଦ ରହିଥିଲା, ଯାହାଦ୍ୱାରା କି ଗ୍ରାମବାସୀ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଅତିଷ୍ଠ ହୋଇ ବାରମ୍ବାର ବିଦ୍ୟୁତ କର୍ମଚାରୀଙ୍କୁ ଜଣେଇଲା ପରେ ମଧ୍ୟ ବିଦ୍ୟୁତ କର୍ମଚାରୀ ମାନେ କୌଣସି ପ୍ରକାର ସୁଫଳ ମିଳିନଥିଲା, ମାନେ କୌଣସି ପ୍ରକାର ମରାମତି ହୋଇନଥିଲା, ଯାହାଦ୍ୱାରା କି ବିଦ୍ୟୁତ ଅଭିଯୋଗ, ଲୋକମାନଙ୍କର ଅଭିଯୋଗ, ସେ ବିଦ୍ୟୁତ କର୍ମଚାରୀ ମାନେ ଫୋନ ମଧ୍ୟ ରିସିଭ କରନ୍ତିନି ଏବଂ ମାନେ ଫୋନ ସୁଇଚ ଅଫ୍ କରିଦିଅନ୍ତି ଏବଂ ଫୋନ ବ୍ଲାକ୍ ଲିଷ୍ଟରେ ମଧ୍ୟ ନମ୍ବର ପକେଇ ଦିଅନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ସେମାନଙ୍କ ଲୋକମାନଙ୍କ କଥା ଶୁଣିନଥିଲେ ଏବଂ ଗ୍ରାମବାସୀ ମାନେ ଏକତ୍ରିତ ହୋଇ ରାତି ଅଧରେ ଆସି ବିଦ୍ୟୁତ ଅଫିସରେ ତାଲା ପକେଇବାକୁ ବାଧ୍ୟ ହୋଇଥିଲେ। ତାଲା ପକେଇ ଧାରଣାରେ ସମୂହ ବସିଥିଲେ। ଦୀର୍ଘ ସମୟ ଧରି ଧାରଣା ଦେଲା ପରେ ଗଣିଆ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇକି ପହଞ୍ଚିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ବୁଝାସୁଝା କରିବା ପରେ ଲୋକମାନେ କୌଣସି ପ୍ରକାରରେ ବି କୌଣସି ପରିସ୍ଥିତିରେ ବି ସେ ଆନ୍ଦୋଳନରୁ ଓହରି ନଥିଲେ ଏବଂ ଦୀର୍ଘ ସମୟ ଧରି ରାତି ମଧ୍ୟାହ୍ନ ସମୟ ହେଇଗଲାଣି, ତଥାପି ମଧ୍ୟ ସେମାନେ ଗ୍ରାମବାସୀ ମାନେ ଆନ୍ଦୋଳନରେ ବସି ରହିଥିଲେ ବିଦ୍ୟୁତ ଅଫିସ ଆଗରେ। ପରେ ପରବର୍ତ୍ତୀ ମୁହୂର୍ତ୍ତରେ ବିଦ୍ୟୁତ କର୍ମଚାରୀ ଏବଂ ବିଭାଗୀୟ ଅଧିକାରୀ ଜେଇ ଅଛନ୍ତି, ଗଣିଆ ବିଦ୍ୟୁତ ସେକ୍ସନର ଜେଇ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇପାରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଲିଖିତ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ମାନେ ଦୀର୍ଘ ବିଳମ୍ବିତ ରାତିରେ ତାଲା ଖୋଲିବା ସହ ଗ୍ରାମକୁ ଫେରିଥିଲେ। ତାପରେ ସେମାନଙ୍କର ଗୋଟିଏ ଦାବି ରହୁଥିଲା, ଯେମିତିକି ଏଠୁ ଆମେ ଉଠିବୁ, ଗୋଟିଏ ପ୍ରତିଶ୍ରୁତି କେବଳ ଆମ ଗାଁକୁ ବିଦ୍ୟୁତ ସରବରାହ ଦିଆଗଲେ ଆମେ ଏଠୁ ଉଠିବୁ, ଗୋଟିଏ ଦାବି ଧରି ସେ ଅଡି ବସିଥିଲେ। ଏବଂ ରାତି ତମାମ ବିଦ୍ୟୁତ କର୍ମଚାରୀ ମାନେ ମଧ୍ୟ ବିଦ୍ୟୁତ ସରବରାହ କେମିତି ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରିଥିଲେ, ଯାହାଦ୍ୱାରା କି
ଏବେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଠିକଠାକ ହୋଇଯାଇଛି ଯେଉଁ ଯେଉଁ ଅଞ୍ଚଳରେ ନଥିଲା?
ଦେଖନ୍ତୁ, ବିଦ୍ୟୁତ ସରବରାହ ଗୋଟିଏ ପ୍ରକାର ଶେଷ ଅବସ୍ଥାକୁ ପହଞ୍ଚିଲାଣି, ଯେମିତି କାମ ସରିବା ଉପରେ ପହଞ୍ଚିଲାଣି। ବିଦ୍ୟୁତ ସରବରାହ ପହଞ୍ଚିଛି ସତ, କିନ୍ତୁ ଅଘୋଷିତ ବିଦ୍ୟୁତ କାଟ ହଉଛି, ଏହାକୁ ନେଇକି ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି। ଗୋଟେ ବିଦ୍ୟୁତ ସରବରାହ କରେଣ୍ଟ ପହଞ୍ଚିଲାଣି, ଗାଁରେ ବିଦ୍ୟୁତ ପହଞ୍ଚିଲାଣି, କିନ୍ତୁ କରେଣ୍ଟ ଯିବା ଆସିବା କରୁଛି ଏବଂ ବଲ୍ ଜଳୁଛି ଏବଂ କିଛି ସମୟ ଜଳିଲା ପରେ ପୁଣି ଲିଭି ଯାଉଛି। ସେଇ ପ୍ରକାର ପରିସ୍ଥିତି ଦେଖାଯାଉଛି ବର୍ତ୍ତମାନ ବିଦ୍ୟୁତ ଦେଲା ପରେ, ଯାହାଦ୍ୱାରା ଗ୍ରାମବାସୀମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଜାରି ରହୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ଆନ୍ଦୋଳନକୁ ଓହରିବେ ବୋଲି ପୁଣି ଚେତାବନୀ ଦେଉଥିବାର ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ ସାହୁ। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଅସନ୍ତୋଷ ଯେହେତୁ ବଢିଥିଲା, ସେଥିପାଇଁ ଗ୍ରାମବାସୀ ଏଭଳି ଭାବରେ ବିରୋଧ କରିଥିଲେ ଏବଂ ଯେଉଁ ବିଦ୍ୟୁତ ଅଫିସ ଅଛି ତାକୁ ମଧ୍ୟ ଘେରାଉ କରିଥିଲେ, ତାଲା ପକାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତିଶ୍ରୁତି ମିଳିଲା, ତାପରେ ବର୍ତ୍ତମାନ ସେମାନେ ଆନ୍ଦୋଳନରୁ ହଟିଛନ୍ତି।